ବାଲେଶ୍ୱର ଜିଲ୍ଲା ପ୍ରଶାସନ ଓ ପୋଲିସ ବଳପୂର୍ବକ ରେମୁଣା ଏନ୍ଏସିର ବାଲଗୋପାଳପୁର ଓ ତା'ର ଆଖପାଖ ପଞ୍ଚାୟତରେ ବାଲେଶ୍ୱର ସହରର ଗୋଧିବସା, ଅରଡ଼ବଜାର ଓ ଗଳାପୋଲ ଅଞ୍ଚଳର ବିସ୍ଥାପିତ ହେବାକୁ ଥିବା ଲୋକଙ୍କୁ ଆଣି ଥଇଥାନ କଲେ ଆମେ ସମସ୍ତେ ମିଳିମିଶି ଶାନ୍ତିପୂର୍ଣ୍ଣ ଭାବେ ବିରୋଧ କରିବୁ। ଏନେଇ ଏନ୍ଏସିର ସମସ୍ତ କାଉନସିଲର ରାଜି ଅଛନ୍ତି। ଆଜି ଏକ ଖବରଦାତା ସମ୍ମିଳନୀରେ ରେମୁଣା ଏନ୍ଏସି କାଉନସିଲର ଲକ୍ଷ୍ମୀକାନ୍ତ ଦାସ ଏବଂ ୬ ନମ୍ବର ୱାର୍ଡ଼ କାଉନସିଲର ପ୍ରମିଳା ଦାସ ଏକଥା କହିଛନ୍ତି। ଉଭୟ କହିଥିଲେ କି, ସହରରେ ରେଳବାଇ ସମ୍ପ୍ରସାରଣ ପାଇଁ ବିସ୍ଥାପନ ହେବାକୁ ଥିବା ଉପରୋକ୍ତ ତିନୋଟି ଅଞ୍ଚଳର ଲୋକଙ୍କୁ ରେମୁଣାରେ ଥଇଥାନ କରିବା ସମ୍ପର୍କିତ ନିଷ୍ପତ୍ତି ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ଉଭୟ ନିଜ ପ୍ରତିକ୍ରିୟାରେ କହିଛନ୍ତି। ଗତ ୧୮ ତାରିଖ ମଧ୍ୟାହ୍ନରେ ରେମୁଣା ଏନ୍ଏସିର ଅଧ୍ୟକ୍ଷା ତନୁଜା ଗିରି ଓ ଉପାଧ୍ୟକ୍ଷ ଶେଖ୍ ଏହସାନଙ୍କ ନେତୃତ୍ୱରେ ଏନ୍ଏସିର କାଉନସିଲରମାନଙ୍କ ଜରୁରୀ ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ଉଭୟ ରାଜ୍ୟ ବାହାରେ ଥିବାରୁ ସେମାନେ ବୈଠକରେ ଉପସ୍ଥିତ ହୋଇପାରିନଥିଲେ ବୋଲି ସେମାନେ କହିଥିଲେ। ତେଣୁ ସେମାନେ ଏନ୍ଏସି କାଉନସିଲ୍ ବୈଠକରେ ନିଆଯାଇଥିବା ନିଷ୍ପତ୍ତିକୁ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରୁଛନ୍ତି ବୋଲି ୫ ନମ୍ବର ୱାର୍ଡ଼ କାଉନସିଲର ତଥା ପୂର୍ବତନ ସରପଞ୍ଚ ଶ୍ରୀ ଦାସ ପୁଣି ଥରେ ଦୋହରାଇଛନ୍ତି। ସଦର ନିର୍ବାଚନ ମଣ୍ଡଳୀର ବୋଝକୁ ରେମୁଣା ଏନ୍ଏସି ଉପରେ ଲଦିଦେବା ଆଦୌ ଯୁକ୍ତିସଙ୍ଗତ ନୁହେଁ ବୋଲି ଦର୍ଶାଇ ସଦର ବିଧାୟକ ଓ ଜିଲ୍ଲା ପ୍ରଶାସନ ଏ ଦିଗରେ ପୁଣି ଥରେ ଚିନ୍ତା କରି ସେମାନଙ୍କୁ ସଦର ନିର୍ବାଚନ ମଣ୍ଡଳୀର ସରକାରୀ ଜମିରେ ଥଇଥାନ କରନ୍ତୁ ବୋଲି ସେମାନେ କହିଛନ୍ତି। ରେମୁଣା ଏନ୍ଏସି ଅନ୍ତର୍ଗତ ବିଦ୍ୟାଧରପୁର, କୁଟପୋଖରୀ, ହରିପୁର, ବେହେରାସାହି ଆଦି ଅଞ୍ଚଳରେ ୫୦୦ରୁ ଉର୍ଦ୍ଧ୍ୱ ପରିବାର ସରକାରୀ ଜମିରେ ୬୦ ବର୍ଷରୁ ଉର୍ଦ୍ଧ୍ୱ କାଳ ଧରି ବସବାସ କରୁଥିବା ବେଳେ ସେମାନଙ୍କୁ ବିଜୁ ଆବାସ କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତହସିଲଦାର ଘର ଖଣ୍ଡିଏ ଦେଉନାହାନ୍ତି। ଅଥଚ ଯେଉଁ ଅଞ୍ଚଳର ବସ୍ତି ବାସିନ୍ଦାଙ୍କୁ ଏଠାରେ ଥଇଥାନ କରିବାକୁ ପ୍ରଶାସନ ନିଷ୍ପତ୍ତି ନେଉଛନ୍ତି, ସେମାନଙ୍କ ଅପରାଧିକ ପୃଷ୍ଠଭୂମି ଅତ୍ୟନ୍ତ ଭୟଙ୍କର ହୋଇଥିବାରୁ ସେମାନେ ଏଠାରେ ମଧ୍ୟ ବସବାସ କଲେ ସେଭଳି ଭୟଙ୍କର ଅପରାଧିକ କାର୍ଯ୍ୟ କରି ରେମୁଣା ଅଞ୍ଚଳର ଶାନ୍ତିପୂର୍ଣ୍ଣ ବାତାବରଣକୁ ଅତ୍ୟନ୍ତ କଳୁଷିତ କରିବେ ବୋଲି ଶ୍ରୀ ଦାସ କହିଛନ୍ତି। କାରଣ ଗଣମାଧ୍ୟମ ଓ ପୁଲିସ ପ୍ରଶାସନ ଜାଣନ୍ତି କି ଏସବୁ ଅଞ୍ଚଳର ଅଧିକାଂଶ ଲୋକ ଛିନତାଇ, ଡ୍ରଗ୍ସ କାରବାର, ଗଞ୍ଜେଇ, ମଦ ବେପାର ଭଳି କୁତ୍ସିତ ବ୍ୟବସାୟରେ ଲିପ୍ତ ରହି ପୁଲିସକୁ ପାଣି ପିଆଇ ଦେଉଛନ୍ତି। ତେଣୁ ପ୍ରଶାସନ ଏଭଳି ଅପରାଧିକ ପୃଷ୍ଠଭୂମିର ଲୋକଙ୍କୁ ଆଣି ଏଠାରେ କାହିଁକି ରଖିବାକୁ ଚାହୁଁଛନ୍ତି, ତାହା ବୁଝି ହେଉନି। ଏ ସମ୍ପର୍କରେ ରେମୁଣା ଏନ୍ଏସି ପକ୍ଷରୁ ବିଧାୟକ, ଜିଲ୍ଲାପାଳ ଓ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦିଆଯିବ। ଯଦି ପ୍ରଶାସନ ବଳପୂର୍ବକ ସେମାନଙ୍କୁ ଏଠାରେ ରଖିବା ପାଇଁ ଉଦ୍ୟମ କରନ୍ତି, ତେବେ ଦଳମତ ନିର୍ବିଶେଷରେ ଜନସାଧାରଣ ଗଣତାନ୍ତ୍ରିକ ଉପାୟରେ ରାଜପଥ, ରେଳପଥ ଅବରୋଧ କରିବାକୁ ଆପାତତଃ ବାଧ୍ୟ ହେବେ। ଏହି ସାମ୍ବାଦିକ ସମ୍ମିଳନୀରେ ବିଜେଡ଼ିର ନେତା ପ୍ରତାପ କୁମାର ସେଠୀ ଉପସ୍ଥିତ ରହିଥିଲେ। ପୋଲିସ୍ ଗୁଳି ଖାଇବୁ ପଛେ ସହରର ବିସ୍ଥାପିତଙ୍କୁ ରେମୁଣାରେ ଜାଗା ଦେବା ପ୍ରସ୍ତାବକୁ ବିରୋଧ କରିବୁ।
ଗରିବ ଗୁରୁବା ଲୋକଙ୍କ ପାଇଁ ସଦର ନିର୍ବାଚନ ମଣ୍ଡଳୀର ମଧ୍ୟ ଯଥେଷ୍ଟ ଜାଗା ଅଛି। ସଦର ବିଧାୟକ ତାକୁ ସେମାନଙ୍କୁ କେଉଁଠି ବସେଇବେ, ସେମାନଙ୍କୁ କେଉଁଠି ଥଇଥାନ କରିବେ, ସେ ବିଷୟରେ ସେ ଚିନ୍ତା କରନ୍ତୁ। ରେମୁଣା ଉପରେ ବା ବିଦ୍ୟାଧରପୁର ୭ ନମ୍ବର ୱାର୍ଡ଼ ଉପରେ କି ଅନ୍ୟ କୌଣସି ରେମୁଣା ଏନ୍ଏସିର କୌଣସି ୱାର୍ଡ଼ ଉପରେ ବା ରେମୁଣା ନିର୍ବାଚନ ମଣ୍ଡଳୀର କେଉଁ ପଞ୍ଚାୟତ ଉପରେ ଆଖି ପକାଇ ସେଭଳିଆ ଲୋକମାନଙ୍କୁ ଆଣି ଏଠାରେ ଥଇଥାନ କରିବାକୁ ବିଲକୁଲ ଦିଆଯିବ ନାହିଁ। ଯଦି କେହି ୟାକୁ ଜୋର ଜବରଦସ୍ତି କରିବା ପାଇଁ ଚେଷ୍ଟା କରନ୍ତି, ତାକୁ ଆମେ ଶାନ୍ତି ଶୃଙ୍ଖଳାର ସହିତ ତୃଣମୂଳ ସ୍ତରରୁ ଏକଦମ ଜୋରଦାର ବିରୋଧ କରିବୁ। ଆପଣମାନେ ସମସ୍ତେ ଜାଣିଥିବେ, ଗଳାପୋଲ, ଗୋଧିବସା, ଅଡ଼ର ବଜାରର ଯେଉଁ ଝୁପୁଡ଼ି ପଲ୍ଲା ତଳେ ଯେଉଁ ଲୋକମାନେ ରହୁଛନ୍ତି, ତାଙ୍କର ଆୟ କ'ଣ, ସେମାନଙ୍କ ରୋଜଗାର ପନ୍ଥାଟା ସେମାନେ କେଉଁଠୁ ଆଣନ୍ତି? ଆପଣମାନେ ସମସ୍ତେ ଜାଣିଥିବେ, ସେଠି ଜୋରଦାର ମଦ ବେପାର ଚାଲେ। ସେଠି ବ୍ରାଉନ୍ ସୁଗର, ଫତା, ବିଭିନ୍ନ ପ୍ରକାର ନିଶାଦ୍ରବ୍ୟ ବିକ୍ରି ହୁଏ। ସେଠି ଗଞ୍ଜେଇ ମଧ୍ୟ ବିକ୍ରି ହୁଏ। ତେଣୁ ତାକୁ ଜୀବନଧାରା କରିଥିବା ଲୋକମାନଙ୍କୁ, ଚୋରା ବ୍ୟବସାୟୀ କରୁଥିବା ଲୋକମାନଙ୍କୁ ଆଣିକି ଆମର ଏଇ ଶାନ୍ତି ଶୃଙ୍ଖଳା ଏରିଆରେ ବିସ୍ଥାପିତ କରିବାକୁ ଆମେ ବିରୋଧ କରୁଛେ। ଆପଣମାନେ ଜାଣିଥିବେ, ଯେଉଁ ଜାଗାରେ ସରକାର ବା ପ୍ରଶାସନିକ ଅଧିକାରୀମାନେ ଚିନ୍ତା କରୁଛନ୍ତି ମାନେ ତାଙ୍କୁ ଥଇଥାନ କରିବା ପାଇଁ, ସେଠାରେ ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ କଲେଜ ଅଛି। ଯେଉଁ ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ କଲେଜ ଅଛି, ସେଠି କେବଳ ବାଲେଶ୍ୱର ଜିଲ୍ଲା ନୁହେଁ, ସେଠି ଭଦ୍ରକ ପାଖରୁ ଆରମ୍ଭ କରିକି ମୟୂରଭଞ୍ଜ, ଢେଙ୍କାନାଳ, ଆମ ଓଡ଼ିଶାର ବିଭିନ୍ନ ଜିଲ୍ଲାର ପିଲାମାନେ ଆସି ସେଠାରେ ସେମାନେ ପାଠ ପଢ଼ୁଛନ୍ତି। ତାଙ୍କ ବାପା ମାଆମାନଙ୍କର ଗୋଟେ ଭରସା ଅଛି ଯେ ବାଲେଶ୍ୱର ପଲିଟେକ୍ନିକ୍ କଲେଜରେ ପଢ଼େଇଲେ ଆମ ପିଲାମାନଙ୍କର ଭବିଷ୍ୟତ ହେବ। ଯଦି ସେଇ ବିଦ୍ୟା ମନ୍ଦିର ସାମ୍ନାରେ, ସେଇଟା ପଲିଟେକ୍ନିକ୍ କଲେଜ ନୁହେଁ, ସେଇଟା ଗୋଟେ ବିଦ୍ୟାର ମନ୍ଦିର, ଯଦି ସେଇ ପଲିଟେକ୍ନିକ୍ କଲେଜ ସାମ୍ନାରେ ଆଣିକି ଆମେ ନିଶା ବେପାରୀମାନଙ୍କୁ ଥଇଥାନ କରିବା, ସେ କଲେଜ ପିଲାମାନେ ଆସ୍ତେ ଆସ୍ତେ ସେ ନିଶାଡ଼ି ଲୋକଙ୍କ ସହିତ ସେମାନଙ୍କର ସମ୍ପୃକ୍ତିଟା ବଢ଼ିବ। କାରଣ ୟଙ୍ଗ ପିଲାମାନେ ଆଜିକାଲି ସମସ୍ତେ ଜାଣିଥିବେ ଯେ ସିଗାରେଟ୍ ଟାଣୁଛନ୍ତି, କିଏ ଲୁଚେଇକି କିଏ ମଦ ପିଇ ଦେଉଛି, କିଏ ଗଞ୍ଜେଇ ଟାଣି ଦେଉଛି, ଏଇଟା ଆମେ ତ ଆଖିରେ ଦେଖୁଛେ। ପୁଣି ଯଦି ତାଙ୍କ ପାଖରେ ଭଣ୍ଡାର ଖୋଲି ଦିଆଯିବ, ତାଙ୍କର ଆଉ କୌଣସି ପ୍ରକାର ଅସୁବିଧା ହେବନି। ଯେ ବାପା ମାଆମାନେ ହଜାର ହଜାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ଏଠି ପାଠ ପଢ଼ିବା ପାଇଁ ପଠାଉଛନ୍ତି, ତାଙ୍କ ପଇସା ବେକାର ଯିବ, ତାଙ୍କ ପିଲାମାନଙ୍କର ଭବିଷ୍ୟତ ବେକାର ହେବ। ତେଣୁ ସବୁ କଥାକୁ ଦୃଷ୍ଟିରେ ରଖି ଆମେ ୟାକୁ 100ରୁ 100% ବିରୋଧ କରୁଛେ। ଆଉ ଆପଣମାନଙ୍କ ମାଧ୍ୟମରେ ମୁଁ କହି ରଖିବା ପାଇଁ ଚାହୁଁଛୁ, ଗତକାଲି ମଧ୍ୟ ଆମ ରେମୁଣା ଏନ୍ଏସି ଅଫିସରେ ସାମ୍ବାଦିକ ସମ୍ମିଳନୀ ଆମର ଚେୟାରମ୍ୟାନ୍ ମହୋଦୟା, ଭାଇସ୍ ଚେୟାରମ୍ୟାନ୍ ମହୋଦୟ ଏବଂ ଅନ୍ୟ କାଉନସିଲରମାନଙ୍କ ଦ୍ୱାରା ହେଇଥିଲା। ସେଠାରେ ଇଓ ଏବଂ ଅନ୍ୟ ଏନ୍ଏସି ଷ୍ଟାଫ୍ ମାନେ ଉପସ୍ଥିତ ଥିଲେ। ଯେହେତୁ ମୁଁ ନଥିଲି, ମୁଁ ଆଉଟ୍ ଅଫ୍ ଷ୍ଟେଟ୍, ଦୂର ଜାଗାରେ ଥିଲି, ମୁଁ ପହଞ୍ଚି ପାରିନଥିଲି କାଲି ମିଟିଂରେ। ତେଣୁ ମୋତେ ମୋର ପ୍ରିୟ ବିଧାୟକ ସୁଧାଂଶୁ ଭାଇ, ସିଏ ମଧ୍ୟ ରାତିରେ ତାଗିଦ କରିଥିଲେ, କାହିଁକି ଗଲନି? ମୋତେ ଚେୟାରମ୍ୟାନ୍ ଭଉଣୀ ସିଏ ମଧ୍ୟ ମୋତେ କହିଥିଲେ, କାହିଁକି ଭାଇ ଆସିଲନି? ତେଣୁ ଆଜ ସେ ଭାବୁଛନ୍ତି ବୋଧେ ମୋ ମନ ଭିତରେ କିଛି ଅଲଗା ଅଛି। ବିଲକୁଲ ନୁହେଁ। ମୁଁ ଆପଣମାନଙ୍କ ସହିତ ଥିଲି, ଅଛି, ଭବିଷ୍ୟତରେ ମଧ୍ୟ ରହିବି। ଦଳ ବିରୋଧୀ କାର୍ଯ୍ୟ ମୋ ରକ୍ତରେ ନାହିଁ, କେବେ ବି ମୁଁ କରିବି ନାହିଁ। ସେଇଥିପାଇଁ ମୋର ଆଜି ମୋ ସୁଚିନ୍ତିତ ମତାମତ ଆଜି ମୋର ସାମ୍ବାଦିକ ଭାଇମାନଙ୍କୁ ମୁଁ ଡାକି ଆଜି ମୋର ବକ୍ତବ୍ୟ, ମୋର ମତ ସ୍ପଷ୍ଟ କଲି। ମୋର ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ, ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳାକୁ ରକ୍ଷା କରି ଦରକାର ପଡ଼ିଲେ ଆସନ୍ତା ଆଗାମୀ ଦରକାର ପଡ଼ିଲେ ଆଗାମୀ ଭବିଷ୍ୟତରେ ରେମୁଣା ମାର୍କେଟ ପାଖରୁ ଆରମ୍ଭ କରି ସ୍କୁଲ, କଲେଜ, କୋର୍ଟ କଚେରୀ, ରେଳପଥ, ରାଜପଥ ସବୁକିଛି ବନ୍ଦ କରାଯିବ ଶାନ୍ତି ଶୃଙ୍ଖଳାର ସହିତ। ପ୍ରଶାସନ ତରଫରୁ ଯାହା ଆମ ଉପରେ କେସ୍ କରାଯିବ, ଯାହା ଦଣ୍ଡ ଦିଆଯିବ ବା ଆମକୁ ଫାୟାରିଂ କରି ମାରି ଦିଆଯାଉ, ତା ପାଇଁ ବି ଆମେ ପଛେଇବୁ ନାହିଁ। କିନ୍ତୁ ସେଭଳିଆ ଲୋକଙ୍କୁ ଏଠାରେ ଥଇଥାନ କରିବା ପାଇଁ କୌଣସି ପ୍ରକାରେ ଦିଆଯିବ ନାହିଁ।
ଆମର ଉଦ୍ଦେଶ୍ୟ ଯେ ଆମର ଏଇ ଯେ ପଲିଟେକ୍ନିକ୍ କଲେଜ ସାମ୍ନାରେ ଯେ ଆସି ରହିବେ ବାହାର ଲୋକମାନେ, ସେମାନଙ୍କୁ ଆମେ ଏଠାରେ ରହିବାକୁ ଦେବୁନି, ପୁରା ବିରୋଧ କରୁଛୁ।
ମୁଁ ପ୍ରଶାସନିକ କୁଚକ୍ରାନ୍ତରେ ଯେଉଁ କାର୍ଯ୍ୟ ଚାଲିଛି, ମୁଁ ତାକୁ ବିରୋଧ କରୁଛି। ପ୍ରଶାସନିକ ଅଧିକାରୀମାନେ ଯେଉଁ ଯୋଜନା କରିଛନ୍ତି ଏଠି ଗୋଧିବସା ଆଉ ଗଳାପୋଲ ଅଡ଼ର ବଜାରରୁ ଅସାମାଜିକ ଯୁବକମାନଙ୍କ ଲୋକମାନଙ୍କୁ ଆଣିକି ଏଠି ଥଇଥାନ କରିବେ, ତାହାକୁ ନିନ୍ଦା କରୁଛି। ରେମୁଣା ଏକ ଶାନ୍ତିପୂର୍ଣ୍ଣ ଅଞ୍ଚଳ। ଏଠି ଆଣି ଅସାମାଜିକ ଯୁବକମାନଙ୍କୁ ଲୋକମାନଙ୍କୁ ରଖିଲେ ଏହାର ପରିବେଶ ନଷ୍ଟ ହେବ, ଛୁଆମାନେ ଏଠି ନଷ୍ଟ ହେବେ, ବିଭିନ୍ନ ନିଶାରେ ପଡ଼ି ନଷ୍ଟ ହେବେ। ତାଙ୍କୁ ଦୃଢ଼ ବିରୋଧ କରିବା, ନିନ୍ଦା କରୁଛୁ। ପ୍ରଶାସନିକ ଏ କାର୍ଯ୍ୟରୁ ନିବୃତ୍ତ ରୁହନ୍ତୁ, ରେମୁଣାବାସୀକି ଶାନ୍ତିରେ ରହିବାକୁ ଦିଅନ୍ତୁ।